ଜଗନ୍ନାଥ ସାଙ୍ଗମାନେ, welcome to new blog. ସକାଳୁ ସକାଳୁ ଖାଇବାକୁ ମୁଁ ବସିଯାଇଛି, କାହିଁକିନା ଅଫିସକୁ ବାହାରିବାର ଅଛି। 8ଟା 9ଟା, 8ଟା 9ର ଗାଡ଼ି ଅଛି। ଆଉ ପ୍ଲେଟ୍ରେ ଅଛି ରୁଟି, ତା ସାଙ୍ଗରେ ଅଣ୍ଡା ଅମଲେଟ୍। ଖାଇଦେଇକିନି ସକାଳୁ ସକାଳୁ ବାହାରି ପଡ଼ିବା। ସବୁ କାମ ସରିଲାଣି। ଚାଲନ୍ତୁ, ଆଜି ବି ସେଇ କୁର୍ଲାକୁ ଯିବାର ଅଛି। ଚାଲ ଚାଲ ଚାଲ। ବାପା ସେପଟେ କ'ଣ କରୁଛନ୍ତି?
ଖାଇବ?
ହଁ।
ଖାଇବ?
ମୁଁ ଏଠି ଖାଉଛି, ଆମ ଟିଙ୍ଗୁ ସେଠି ଖାଉଛି।
ହେଇନି ହେଇନି ହେଇନି।
ସବୁ ସରିଯାଇଥିବ। କୁଚ କରିଦେବା, କୁଚ କରିଦେବା।
ମଝିରେ ନେସିବୁନି।
ଗୁଡୁ।
ବାହାରି ପାଇଲୁ ଆମେ ଆମ ଜାଗା ପାଇଁ। ଚାଲ ଅଫିସକି ଯିବା। ଆଉ ତାପରେ ଯାଇକି ଆଜି କ'ଣ ହେବ ଗୋଟେ ନୂଆ କ'ଣ। କାଲିର ମୋର କ'ଣ ପୋଲିସ ଭେରିଫିକେସନ୍ କ୍ଲିୟର ହେଇନଥିଲା, ଆଜି ସାୟଦ କିଏ ଟ୍ରାଏ କରିକି କ୍ଲିୟର କରିବ। ଆଉ ତାପରେ ଆଉ କ'ଣ କାମ ଦେବେ କି ମୋତେ ଲୋଅର ପରେଲ କାଲିଠୁ ଯିବାକୁ ପଡ଼ିବ କି କ'ଣ ହେବ, ସେ ଆଜି ଜଣାପଡ଼ିବ। ଚାଲନ୍ତୁ ଯିବା, ଟ୍ରେନ୍ର ସଫର ଚାଲ। କାରଣ ଗୋଟେ କଥା କହିବାକୁ ଚାହୁଁଛି କି ଲାଇଫ୍ରେ କ'ଣ ହୁଏ ନା କି ଗୋଟେ ଗୋଟେ କାମ ଏମିତି ଥାଏ କି ଆମକୁ ନା ଇଚ୍ଛା ନଥାଏ, ଲେକିନ୍ କରିବାକୁ ପଡ଼େ। ମୋର ଲାଇଫ୍ରେ ସିଚୁଏସନ୍ ବହୁତ ଥର ସେଭଳିଆ ହେଇଛି ଆଉ ଆଗକୁ ମଧ୍ୟ ହେଇପାରେ, କାହିଁକିନା ଡେଷ୍ଟିନି, ଲାଇଫ୍ କ'ଣ ହେବ, କେମିତି ହେବ, କେହି କିଛି ଜାଣିନାହାନ୍ତିନି। ତ କ'ଣ ହେଉଛି ଚାଲନ୍ତୁ ଦେଖିବା। ଲାଇଫ୍ରେ ଯେଉଁ ଆଡ଼କୁ ଲାଇଫ୍ ନେଇକି ଯିବ, ଲେକିନ୍ ସବୁ ଭଲ ହେବ at the end of the day, ସେ ତ ଜଣାଅଛି। ମୁମ୍ବାଇ ସେଇଠି ଠିଆ ହେଇଛି। ମୁମ୍ବାଇ ଲୋକଲର କିଛି ଭରସା ନାହିଁ। ସବୁବେଳେ ଏମିତିଆ ଟ୍ରେନ୍ ମୁଁ ଦେଖେ ଯେଉଁଟା ଅଧଘଣ୍ଟା ଆଗରୁ ଆସିକି ପହଞ୍ଚିବ ଷ୍ଟେସନରେ, କିନ୍ତୁ ଟ୍ରେନ୍ ଯେମିତି ହେଲେ ବି ମୁମ୍ବାଇ ଲୋକାଲ୍ ନା ଲେଟ୍ କରି ହିଁ ଦେବ। କ'ଣ 10 ମିନିଟ୍ରେ ମୋତେ ଯାଇକି ପହଞ୍ଚିବାର ଅଛି ଅଫିସରେ, ନହେଲେ ଲେଟ୍ ମାର୍କ ପଡ଼ିଯିବ। ଆଉ କ'ଣ, ଆଉ ମୁଁ କହିଦେଉଛି, ମୋ ଅଫିସ୍ ଷ୍ଟେସନରୁ 1.6 କିଲୋମିଟର୍ସ। ତ ମୁଁ ଏବେ ଚାଲି ଚାଲିକି ଦୌଡ଼ି ଦୌଡ଼ିକିନା ଯାଉଛି ଅଫିସ୍। ଅଟୋ କରିପାରିବି, ବଟ୍ ନୂଆ ଅଫିସ୍, ସେ ଅଫିସର ନାଁ କହିଲେ କେହି ନେଇକି ଯାଇପାରିବେନି। ସେ ଜାଗା ଲୋକେସନଟା ମୋତେ ଠିକ୍ସେ ଜଣା ନାହିଁ। ଚାଲନ୍ତୁ ଯାଇ ପହଞ୍ଚିବା। ଆଉ ପ୍ରଥମ ଦିନ ମୁଁ ଟିଫିନ୍ ଖାଇବା ପାଇଁ ଏବେ ବାହାରିଲି। ଲଞ୍ଚ ଟାଇମ୍ ଏବେ ହେଲା। କାମ କରୁଥିଲି, ଟିକେ ବହୁତ କାମ ହେଇଛି, ଟିକେ ବହୁତ କାମ ହେଇନି। ତ ମୁଁ ଅଫିସରୁ ଏବେ ବାହାରି ସାରିଲି। ଏବେ ଚାଲି ଚାଲିକିନା ମୋତେ ଯିବାର ଅଛି ଷ୍ଟେସନ। ଷ୍ଟେସନରୁ ପୁଣି ଟ୍ରେନ୍ ଭିଡ଼ ଥିଲେ ମୁଁ ଜମା ଟ୍ରେନ୍ ଭିତରକୁ ଚଢ଼ୁନି। ଟିକେ ଭିଡ଼ କମ୍ ହେଲେ ତାପରେ ଯାଇକିନି ମୁଁ ଟ୍ରେନ୍ ଭିତରେ ଚଢ଼ିକିନି ଆରାମସେ ଘରକୁ ଯାଇକିନି ପହଞ୍ଚିବି। ଘରେ କିଛି ଲୋଡ଼୍ ନାହିଁ। ପୁଅ ବି ଆଜି କ୍ଲାସ୍ ଯାଇନି, ତାର ସିଧା ଘରକୁ ପଳେଇ ଯାଇଛି। ତ ଟେନସନ୍ ନେବାରେ ନାହିଁ, ଆରାମସେ ଯାଇକିନି ଘରେ ପହଞ୍ଚିବା। ଆଉ ସେକେଣ୍ଡ କଥା ଇଏ କି କ'ଣ ହିଁ କହିବି, ଟୁ ବି ଭେରି ଫ୍ରାଙ୍କ, ମାନେ ଫ୍ୟାମିଲି ଦେଖ, ଟୁ ବି ଭେରି ଫ୍ରାଙ୍କ, ଆଜି ଗୋଟାଏ କଥା କହିବି ତୁମକୁ। ସିନ୍ସ ଲାଷ୍ଟ 6 ମନ୍ଥସ୍, ମାନେ ମୁଁ ଯେତେବେଳେ ଗାଁକୁ ଗଲି, ଗାଁକୁ ଗଲା ପରେ ମୁଁ ଭୁବନେଶ୍ୱରରେ ଯାହା ଚାକିରି କଲି, ସେ ତାପରେ ମୁଁ ଫ୍ୟାମିଲି ସାଙ୍ଗରେ ବହୁତ ଭଲରେ ମିଶୁଥିଲି, କାହିଁକିନା ଘର ପାଖରେ ଅଫିସ୍ ଥିଲା, ଯାଇକିନା ଆସୁଥିଲି, ଫ୍ୟାମିଲି ସାଙ୍ଗରେ ବହୁତ ଭଲ କିନା ମିଶୁଥିଲି, କିଛି ଜଣାପଡ଼ୁନଥିଲା। ଏବେ ଯେଉଁ ଆଫ୍ଟର 6 ମନ୍ଥସ୍ ମୁଁ ଯେଉଁ I been working since last 2 days, ତ ମୁଁ ଯେତେବେଳେ କାମ କରୁଛି, ମୋ ଫ୍ୟାମିଲି ମାନେ ବହୁତ ମିସ୍ କରୁଛି। ନନ୍ଦିନୀ ହୁଅନ୍ତୁ, ମମି ହଉ, ବାପା ହୁଅନ୍ତୁ, ସ୍ପେଶାଲି ଟିଙ୍ଗୁ ମୋ ପୁଅ, ତ ବହୁତ ମିସ୍ କରୁଛି। ମାନେ ଫ୍ୟାମିଲି ଭାଇ, ଯେତେବେଳେ ସେ ତୁମ ପାଖରେ ନଥିବ ନା, ସେତେବେଳେ ତୁମେ ତାକୁ ବହୁତ ମିସ୍ କରିବ। ଏଇଟା ସତ କଥା, ମୁଁ ଆଜି ବୁଝୁଛି ବି। ଯେତେବେଳେ ସେ ମୋ ପାଖରେ ନାହାନ୍ତିନି, ନନ୍ଦିନୀ ଘରେ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ବହୁତ ଝଗଡ଼ା ନୋକଝୋକ ହୁଏ, ମମି ସାଙ୍ଗରେ ବି କେତେବେଳେ ପାଟି ହେଇଯାଏ। ଲେକିନ୍ ଯେତେବେଳେ ଅଫିସରେ ଅଛି, ତ ମୁଁ ସେ କଥା ଚିନ୍ତା କରୁଛି କି ମୁଁ ଘରେ ରହିକି ତାଙ୍କର ବେଶୀ କେୟାର ନେବା କଥା, ରାଇଟ୍? ଫ୍ୟାମିଲି ଭାଇ, ଏବେ ହିଁ ଯଦି ତାଙ୍କର ଧ୍ୟାନ ନ ରଖିବ ଆଉ ଏବେ ହିଁ ଯଦି ତାଙ୍କ ମୂଲ୍ୟ ନ ବୁଝିବ, you are going to like କି ଆଗକୁ ତମେ ବହୁତ ହି ରିଗ୍ରେଟ୍ କରିବ। ତ ମୁଁ ଅଫିସରୁ ଏବେ ଆସିଗଲି। ବବି ଆସିକି ପହଞ୍ଚିଗଲାଣି। ସେନା ମୋତେ ସମସ୍ତେ ବାର ବାର ଫୋନ୍ କରୁଛନ୍ତି, ଆସେ ଖାଇବୁ। ଆଉ ବିଲ୍ଡିଂ ପାଖରେ ଆସିକିନି ପହଞ୍ଚିଗଲେଣି। ଏବେ ଘରକୁ ଯିବି ଆଜି। ହଁ ୟାର, ଅଫିସ ସାଙ୍ଗମାନେ ପଚାରୁଛନ୍ତି ଏତେ ଲେଟ୍, ଖାଇବା ପିଇବା ହେବ। ଆଜି ଚିକେନ୍ ରୋଷେଇ ହେଇଛି। ଘରକୁ ଯାଇକି ଦେଖିବା କ'ଣ ଆଜି କ'ଣ। ମମି କହିଲା ସକାଳେ ମୁଁ ତୋତେ କହିବି ନା, କାହିଁକିନା ତୁ ହାଇଫାଇ ହେବୁ। ଚିକେନ୍ ମୋର ଫେଭରେଟ୍, ସେଇଥିପାଇଁ। ଚାଲ, ମୋ ଅଫିସରେ ନନଭେଜ୍ ଆଲାଉଡ଼ ନାହିଁ ନା, ସେଇଥିପାଇଁ ନନଭେଜ୍ ନେଇକି ଯାଉନି। ଘରେ ଚାଲ ଖାଇବା।
ଶୋଇ ପଡୁନୁ।
କାମୁଡ଼ି।
ଶୋଇବ, ଶୋଇବ, ତାକୁ ନିଦ ମାଡ଼ିଛି। କିନ୍ତୁ ବବି ଯୋଉ ଖେଳିଲା ନା ହଁ, ବବି ଯୋଉ ଖେଳିଲା ନା, ସେଇ ନାକି ତାର
କେତେବେଳୁ ବା?
ଦିବି ଥୋଇ ଶୋ ଶୋ।
କମୁ ଛୋଇନା।
ଶୋଇବୁ ନା ନାହିଁ?
କମୁ ଛୋଇନା।
ଶୋଇବୁ ନା ନାହିଁ?
ମୋବାଇଲ ଧରିବ, ମୋବାଇଲ ଧରିବ।
ଶୋଇବୁ ନା ନାହିଁ? ଶୋଇବୁ ନା ନାହିଁ?
ଭାଉଜ, ଗରମ କଣ କରୁଛି ନୁହଁ?
ଖାଲି ଖାଲି ଗାଣ୍ଡିରେ ମାଡ଼ ହସୁଛୁ।
ସେ ହାଣ୍ଡିରେ ଭାତ ପକେଇକିନି ଗିନିଆ ସବୁବେଳେ ଖାଇବ।
ମଜାକ ଲାଗୁଛି ତୋତେ? ଦିଦି, ଖାଲି ଗାଣ୍ଡିରେ।
ଏଇ ଏଇ ଏଇ, ବାପା ହାତ ଧୋଇ ଖାଇବ ନା?
ବାପା କାଖରେ ପୁରେଇ ସାରିଲେଣି।
ପାଟିରେ ବାପା କଣ ପୁରେଇଛି? କହୁଛି ମା ହାତ ଧୋଇ ଦଉଛି। ଛେପ ପୁରେଇ ରଖିଛି।
ହାତ ତ ପୁରା ଧୋଇ ସାରିଲେଣି, କାଖରେ ପୁରଉଛ।
ହେଇଲେ କିଏ ଖାଇ? ଗୁନୁ ଖାଏ। ଆଁ?
ମମିର ପୁଅକୁ ଦେଇଦେଉଛି ହେଲା ଉପରେ।
ହୁଁ। ବୁଝ, ରୁଟି ଖାଇବ ନା ଭାତ? ଭାତ ବି ରୁଟି ଖାଇବ, ଦିଟା ଖାଇବ।
ଆ ମମିର ପୁଅକୁ ଦେଇଦଉଛି ଉପରେ ହେଲା।
ହଁ।
ତମେ ଯଦି ତମର ଭାତ ଖାଇବ, ଖାଇଦେବ ବା।
କଣ୍ଟା ଚିକେନ କଣ୍ଟା।
ରସୁଣ ଯଦି ନ ଖାଇବ କିଏ ଦବ?
ରସୁଣ ପଡ଼ିଛି।
ଏଇବା ପଛରେ ସବୁଟା ବେଷ୍ଟ।
ଗାଧୁଆଳେ ବଢ଼ିଆ ଲାଗୁଥିଲା, ଗରମ ଗରମ ମିଠା ଟିକେ ଲାଗୁଥିଲା।
ପିଆଜ ବା, ପିଆଜ ବା ମିଠା।
ହାଣ୍ଡିରେ ଭାତ ପକେଇ ଗୋଳେଇ ଖାଇବ।
ବାହାକୁ କହିଥିଲି ବୋଲି।
ହାଣ୍ଡିରେ ବୁଝ ଆଉ ନବନି?
ନା, ଖାଉ।
ହାଣ୍ଡିରେ ଭାତ ବି ପକେଇ ଦଉଛି ନା, ତମେ ପକେଇବ?
ନା, ତମ ପକେଇବ।
ବାହାକୁ କହିଥିଲି ବୋଲି।
ଭାତ ସୁତା ଲାଗିବ।
କିଛି ଲାଗିବ।
ଭାତ ଆଗେ ଖାଇଛୁ, ରୁଟି ରଖିଛୁ ହେଲା।
ହୁଁ।
ଆଇଁଷ ନା ରୁଟି।
ନା, ମୁଁ ଗୋଟେ ଖାଇବି।
ତୁ ଗୋଟେ ଖାଇଛୁ।
ମୁଁ ଗୋଟେ ଖାଇବି ନା।
ମୁଁ ରୁଟି ଯୋଡ଼ି ଖାଇବି।
ଆଉ ଖାଇବ ନା? ଗୋଟେ କରିଦିକେ ହାଣ୍ଡି ଗୋଟା ମାଂସ ତରକାରୀ।
କେତେ ଆଣିଥିଲେ ବା?
ମୋ ପାଇଁ ଖାଇଦେ ଖାଇଦେ।
ହୁଁ, କେତେ ଆଣିଥିଲେ ବା?
400 ଟଙ୍କା ଆଣିଥିଲା।
ଇଏ। କାଲି କ'ଣ ଖାଇ? ପିଠା। କାଲି କିଛି ଖାଇନା? କାଲି ଆଉ ସାବିତ୍ରୀ ଓଷା।
ଇଏ।
ମୁଁ ଯେପଟେ ବାହାଘର ହେଲା, ମୁଁ ସାବିତ୍ରୀ ଓଷା କିମ୍ବା କରିନି, 2 ବର୍ଷ ହେଲା କରିନି ଆଉ।
ଆମର ଆଉ କଣ ହବନି?
ହବନି ନା, ଆ ପରେ ହବ। ବର୍ଷକୁ 3 ଖଣ୍ଡ, 4 ଖଣ୍ଡ।